ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ। ତାହେଲେ ଆସନ୍ତୁ ଜାଣିବା ଆଜିର କିଛି ଟପ୍ ଖବର। ଅକ୍ଟୋବରରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଅସମ୍ଭବ। କରୋନା ଆତଙ୍କ ପାଇଁ ଅଷ୍ଟ୍ରେଲିଆରେ ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଖେଳାଯାଉଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଭାଗ୍ୟ ସୂତାଖିଅରେ ଝୁଲୁଛି। ସଂକ୍ରମଣ ଭୟରେ କ୍ରିକେଟ ଅଷ୍ଟ୍ରେଲିଆ ଏଭଳି ଏକ ବଡ଼ ପ୍ରତିଯୋଗିତା ନିର୍ଦ୍ଧାରଣ ସମୟରେ ଆୟୋଜିତ କରିବା ନେଇ ଡରୁଥିବା ବେଳେ ଆସନ୍ତା 6 ମାସ ପର୍ଯ୍ୟନ୍ତ ସେଠାକାର ସରକାର ନିଜ ସୀମାକୁ ସିଲ୍ କରିବା ମାମଲା ଆହୁରି ଗୋଳମାଳିଆ କରୁଛି। ବିଶ୍ୱର କ୍ରିକେଟ ସର୍ବୋଚ୍ଚ ପରିଚାଳନା ସଂସ୍ଥା ଆଇସିସି ମଧ୍ୟ ଏହି ବିଷୟରେ କ'ଣ କରିବ କ'ଣ କରିବ ତାହା ବୁଝିପାରୁନାହିଁ। କରୋନା ମହାମାରୀ ପାଇଁ ଘୋର ସଂଶୟ ଭିତରେ ରହିଛି। ଆଇସିସି ତରଫରୁ ଗତ ଗୁରୁବାର ଦିନ ଯେଉଁ ବୈଠକ ଡକା ହେଇଥିଲା, ସେ ବୈଠକରେ ବିସିସିଆଇ ମଧ୍ୟ କରୋନା ଭୟ ଦୂର ନ ହେବା ପର୍ଯ୍ୟନ୍ତ ବିଶ୍ୱକପ୍ ଖେଳାଯିବ ନାହିଁ ବୋଲି ମତ ରଖିଛନ୍ତି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କରୋନା ଦିନକୁ ଦିନ ତାର କାୟା ବଢ଼ାଇ ଚାଲୁଥିବାରୁ ଦେଶ ଦେଶ ମଧ୍ୟରେ ଯାତାୟାତ ଉପରେ ଜାରି ହୋଇଥିବା ଅଙ୍କୁଶ ଆହୁରି କଡ଼ାକଡ଼ି ହୋଇଯିବ। ଏଣୁ ନିକଟ ଭବିଷ୍ୟତରେ କ୍ରିକେଟ ସ୍ୱାଭାବିକ ହେବାର ଆଶା ବହୁତ କମ୍ ଅଛି। ଖୋଲିବ ନାହିଁ ଗହଳି ବଢ଼ାଉଥିବା ଦୋକାନ। ଲକଡାଉନ ଅବଧି ମେ 3 ପର୍ଯ୍ୟନ୍ତ ବଳବତ୍ତର ରହିବା ବେଳେ ଇତିମଧ୍ୟରେ କିଛି ଦୋକାନ ବଜାର ଖୋଲିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଥିବା ପରେ ରାଜ୍ୟ ସରକାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ମଧ୍ୟ ଏନେଇ ନିର୍ଦ୍ଦେଶନାମା ଓ ବିଜ୍ଞପ୍ତି ଜାରି କରାଯାଇଛି। ସହରର କେଉଁ ଦୋକାନ ଖୋଲାଯିବ ଏବଂ କେଉଁ ଦୋକାନ ବନ୍ଦ ରହିବ, ତାହା ସମ୍ପର୍କରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି, ଯେଉଁ ଦୋକାନ ଗହଳି ବଢ଼ାଉଥିବ ସେ ଦୋକାନ ଖୋଲାଯାଇ ପାରିବ ନାହିଁ। ଯେଉଁ ଦୋକାନ ଗୁଡ଼ିକ ଭିତରେ ଗ୍ରାହକ ପ୍ରବେଶ କରି ସାମଗ୍ରୀ ତଥା ଦ୍ରବ୍ୟ ଆଦି ବାଛିବାରେ ଏବଂ ଏକାଧିକ ଲୋକ ପ୍ରବେଶ କରିବାରେ ସେହି ଦୋକାନ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ଏହି କ୍ଷେତ୍ରରେ ଅଛନ୍ତି ବଡ଼ ବଡ଼ ସୋରୁମ୍, ମଲ୍, ଲୁଗା ଦୋକାନ ଏବଂ ନାନା ଦାମୀ ବ୍ରାଣ୍ଡେଡର ସୋରୁମ୍ ମାନେ। ଏଇଭଳି କ୍ଷେତ୍ରରେ ଗୋଟିକିଆ ଦୋକାନ, ପଡ଼ୋଶୀ ବା ଛୋଟ ଗଳିକନ୍ଦିରେ ଥିବା ଦୋକାନ ଏବଂ ବାହାରେ ଏକୁଟିଆ ନେଇ ବିକିପାରୁଥିବା ଦୋକାନ, ସେହିପରି ଦୋକାନ ଖୋଲିବା ପାଇଁ ସରକାରଙ୍କର ଅନୁମତି ପ୍ରଦାନ କରିଛନ୍ତି। 24 ଘଣ୍ଟାରେ ଆଉ 8 ପଜିଟିଭ୍। ବାଲେଶ୍ୱରରୁ 6, ଯାଜପୁରରୁ ଜଣେ। ଜାହାଜରେ ଉପସାଗରୀୟ ଅଞ୍ଚଳରୁ ଫେରିବେ ଭାରତୀୟ। ଉପସାଗରୀୟ ଅଞ୍ଚଳରେ ଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ତିନୋଟି ଜାହାଜ ପଠାଇବାକୁ ବିଚାର କରିଛନ୍ତି। ଭାରତୀୟ ନୌସେନାର ଏହି ତିନୋଟି ଜାହାଜ ମଧ୍ୟରେ ରହିଛି ଆଇଏନ୍ଏସ୍ ଜଲାଶ୍ୱ ଓ ଅନ୍ୟ ଦୁଇଟି ଛୋଟ ଜାହାଜ। ଆଇଏନ୍ଏସ୍ ଜଲାଶ୍ୱ ଏକ ବୃହତ ଏଲ୍ପିଡି ବା ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡକ୍ ଜାହାଜ। ଏଥିରେ 1000ରୁ ଅଧିକ ଲୋକ ଅଣାଯାଇପାରିବ। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଜରୁରୀ ବୋଲି ଏଥିରେ 850 ଲୋକଙ୍କୁ ଅଣାଯିବାର ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଏଇଠି ରଖିବି ଆଜିର ଖବରକୁ। ପୁଣି ଦେଖାହେବ ଅପରାହ୍ନର ଖବର ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। Thanks for watching.